ଓମ୍ ନମ ଶିବାୟ। ମହାଶିବରାତ୍ରି କରେ ବାତ ରୋଗରୁ ମୁକ୍ତି। ମହାଶିବରାତ୍ରି ଦିନ ରାତ୍ର 12ଟା ସମୟରେ ତିନୋଟି ବେଲପତ୍ର ଅର୍ଥାତ୍ ଗୋଟିଏ ଟେମ୍ପକୁ ଧରି ଶିବ ମନ୍ଦିରର ଶିଖର ଅର୍ଘ ଭାଗକୁ ବା ଶିଖର ଭାଗକୁ ଅନାଇ ଅନାଇ ଓଁ ନମ ଶିବାୟ, ଓଁ ନମ ଶିବାୟ ଉଚ୍ଚାରଣ କରି କରି ବେଲପତ୍ର ସେବନ କଲେ ଜୀବନରେ କେବେ ବି ବାତ ତଥା ଗଣ୍ଠିବାତ ସମ୍ବନ୍ଧୀୟ କୌଣସି ବାତ ହେବ ନାହିଁ ଏବଂ ଅନେକ ଗ୍ୟାଷ୍ଟ୍ରିକ୍ ରୋଗରୁ ମଧ୍ୟ ମୁକ୍ତି ମିଳେ। ଏହା ଦେବଦେବ ମହାଦେବଙ୍କର ଆଶୀର୍ବାଦ ଓ କୃପା ଲାଭ କରନ୍ତୁ। ଏଣୁ ଶ୍ରଦ୍ଧାଳୁ ବୃନ୍ଦ ଓ ବାତ ରୋଗ ଭୋଗ କରୁଥିବା ବ୍ୟକ୍ତି ଓ ସୁସ୍ଥ ବ୍ୟକ୍ତି ମଧ୍ୟ ଏହି ବେଲପତ୍ର ସେବନ କରିପାରିବେ। ରୋଗୀର ରୋଗ ଭଲ ହେବା ସାଙ୍ଗକୁ ସୁସ୍ଥ ଲୋକର ଭବିଷ୍ୟତରେ ଏହି ବାତ ସମ୍ବନ୍ଧୀୟ ରୋଗରୁ ଭୟ ଦୂରୀଭୂତ ହେବ, ଆଉ ବାତ ରୋଗ ଜୀବନରେ ଆସିବ ନାହିଁ। ସୁସ୍ଥ ଜୀବନଯାପନ କରିପାରିବେ। ନିଜେ ସୁସ୍ଥ ଜୀବନ ବିତାଇବା ସାଙ୍ଗକୁ ଅନ୍ୟମାନଙ୍କର ଦୁଃଖ ନିବାରଣ ପାଇଁ ଏହି ଶିବକୃପାକୁ ଅବଗତ କରି ନିଜକୁ ଧନ୍ୟ ମନେ କରନ୍ତୁ ଓ କରାନ୍ତୁ। ଧନ୍ୟବାଦ ଦର୍ଶକ ବୃନ୍ଦ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓଁ ନମ ଶିବାୟ, ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଦର୍ଶକ ବୃନ୍ଦକୁ ମୋର ନମସ୍କାର।